ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମାଳିକା କହୁଛି, ମାଳିକା କହିଲେ ଶିଶୁ ଅନନ୍ତଙ୍କ ମାଳିକା ପଟ୍ଟା ମଡ଼ାଣ କଥା। ସମସ୍ତେ କହୁଛନ୍ତି କଳ୍କୀ ଆସିବେ, କଳ୍କୀ ତ ନିଶ୍ଚିନ୍ତ ଆସିବେ, କିନ୍ତୁ କେତେବେଳେ ଆସିବେ, କେଉଁ ମୁହୂର୍ତ୍ତରେ ଆସିବେ, ସେହା ହେଉଛି ବଡ଼ ବିଚିତ୍ର କଥା। ଆଉ ସେ କେମିତି ଆସିବେ ସେଇ କଥାକୁ କହିଲେ ମନେ ରଖିଥିବୁ ବରଜ ତନଇ କାହାଗେ ନୋହୁ ପ୍ରକାଶ। କହିଲେ ମନେ ରଖିଥିବୁ ବରଜ ତନୟ, କାହା ଆଗରେ ପ୍ରକାଶ କରିବୁ ନାହିଁ। କାହିଁକି ନା ମରଣ କାଳକୁ ବିକାଶ ହୋଇବ ଶୁଣିଥା ତୁହି ଅବଶ୍ୟ। ତାହେଲେ ସେ ମରଣ କାଳକୁ ବିକାଶ ହେବ, ତେଣୁ ପ୍ରକାଶ କରିବା ଆବଶ୍ୟକ ନାହିଁ। ତେଣୁ ଶୁଣାଶୁଣି ଭାବେ ପ୍ରଚଣ୍ଡିତ ହେବେ ଅବଶିଷ୍ଟ ଶେଷ ଭାଗେ। ତେଣୁ ଶେଷକୁ କ'ଣ ହେଲା ତାହା ରେଜଲ୍ଟ ଜଣା ପଡ଼ିବ। ପୁଣି ମଧ୍ୟ କହୁଛନ୍ତି, କହିଲେ ଅକାଳରେ ଫଳ ଏମନ୍ତ ହୋଇବ, ଦେବ ଧର୍ମ ହେବ ନାଶ। କହିଲେ ଅକାଳରେ ଗୋଟେ ଏମିତିଆ ଫଳ ହେବ, ସେ ବେଳକୁ ସେ ଏମିତିଆ ଫଳଟାଏ ଫଳିବ, ଏ ଦେବତା ଆଉ ଧର୍ମ ଏ ଦୁଇଟା ଯାକ ବିନାଶ ହେବ। ଯେତେବେଳେ ବିନାଶ ହେବ, ତେଣୁ ସେକାଳେ କଳିକି ଅବତାର ହେବେ ଥିବ 12 ବରଷ। 12 ବର୍ଷ, ସେ 12 ବର୍ଷ ଭିତରେ, 12 ବର୍ଷ ଭିତରେ ଏ ସମସ୍ତ କ୍ରିୟା ପ୍ରକ୍ରିୟା ଲୀଳା କରିବେ ବୋଲି ଶିଶୁ ଅନନ୍ତ ତାଙ୍କ ପଟ୍ଟାମଡ଼ାଣରେ ଏକଥା କହିଛନ୍ତି। କହିଲେ ସେ କଳ୍କୀ ଆସିବେ, ସେ ଯେଉଁ କଳ୍କୀ ପୁରୁଷ ଆସିବେ, ସେ 12 ବର୍ଷ ଲୀଳା କରିବେ। ସେ ଯେଉଁ 12 ବର୍ଷ ଲୀଳା କରିବେ, ସେତେବେଳେ କ'ଣ ହେଇଥିବ ନା ଦେବତା ମନ୍ଦିର ନଥିବ। ତେଣୁ ପଡ଼ି ଖାଉଥିବେ ଦେବତା ସକଳ। ଦେବତାମାନେ ପଡ଼ି ଖାଇବେ, ଦେବତାମାନେ ପଡ଼ି ଖାଉଥିବେ, ପଡ଼ି ଖାଉଥିବେ ଦେବତା ସକଳ। ଏଠି ନଥିବ ନୃପ ଶାସନ, ରାଜ ଶାସନ ନଥିବ, ରଜା ଶାସନ ନଥିବ। ତେଣୁ ଯେତେବେଳେ ରଜା ଶାସନ ନଥିବ, ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ। ତେଣୁ ଅଜା ଥିବ ନାତି ମରଣ ହୋଇବ, ଏହା ହେଉଛି କୂଳ ଧ୍ୱଂସର କାରଣ। ଅଜା ଥିବ ନାତି ମରିବ, ତେଣୁ କୂଳ ଧ୍ୱଂସର କାରଣ। ଏହା ହେବ କେମିତି ନା ଏହା କଳ୍କୀ ପୁରୁଷ ତାଙ୍କ ଲୀଳାରେ ସେ ସ୍ୱତନ୍ତ୍ର ଭାବରେ ଯୋଗିନୀ, କାତ୍ୟାୟନୀ, ଡାଙ୍କିନୀ, ଚଣ୍ଡୀ, ଚାମେଡ଼ି, କାଳୀ, କାପାଳୀ ଇତ୍ୟାଦି ସମସ୍ତଙ୍କୁ ଧରିକିନି ଆସି ପହଞ୍ଚିବେ। ସେ ଯେତେବେଳେ ପହଞ୍ଚିବେ, ଏଠି ସ୍ୱତନ୍ତ୍ର ଲୀଳାଟାଏ ହେବ। ଯେଉଁ ଲୀଳା ତାଙ୍କୁ ସିନା ଲୀଳା, କିନ୍ତୁ ଆମେ ଭାଇ ବୁଝେଇଲା ବେଳକୁ ଆମ ପାଇଁକି ଦେଖାଯାଉଛି ଇଏ ବିରାଟ ଲୀଳା। ତେଣୁ ଆମେ ଆକୁ ସମ୍ଭାଳି ପାରୁନୁ। ହେ ପ୍ରଭୁ, କେବେ ଏ ଦିନ ଆସିବ ଆଉ କେବେ ସରିବ, ଏ କଥାକୁ ଭକ୍ତମାନେ ହିଁ ଚିନ୍ତା କରୁଛନ୍ତି। କହିଲେ କ'ଣ ହେବ ନା କାଳ ବଳ ଠାଣି ଏମନ୍ତ ହୋଇବ କୁଳା କୂଳ ଚକ୍ରେ ଯହିଁ। କହିଲେ କାଳ ବେଳର ଠାଣି ଗୋଟେ ଏମିତି ହେବ, ଇଏ କୁଳାକୂଳ ଚକ୍ରକୁ ଚାହିଁକିନି, କୁଳାକୂଳର ଚକ୍ର ରହିବ ନାହିଁ। ଚକ୍ର ଅର୍ଥ କହିଲେ କ'ଣ ନା ସମୟ। ଏ ଚକ୍ରର ଅର୍ଥ ସମୟ। କିଏ କେଉଁ ଚକରରେ ଆଇଛି, କିଏ କେଉଁ ଚକରରେ କହୁଛି, କିଏ କେଉଁ ଚକରରେ ଯାଉଛି, ଇଏ ଗାଉଁଲି କଥା ଗୋଟେ ଚକର। ତେଣୁ ଏଇ ଯେଉଁ ଚକର କଥା ହେବ, ଏ ଚକର ବେଳକୁ ସବୁ ଭୁଲଭାଲ ହେଇଯିବ। ତେଣୁ ଖେଳ ଖେଳୁଥିବେ ଶ୍ରୀ ବାଳ ମୁକୁନ୍ଦ, ଖେଳ ଖେଳୁଥିବେ ଶ୍ରୀ ବାଳ ମୁକୁନ୍ଦ, ତାଙ୍କୁ ନ ଚିହ୍ନିବେ କେହି। ତେଣୁ ଖେଳ ଗୁପ୍ତରେ ସେ ବାଳ ମୁକୁନ୍ଦ ଖେଳୁଥିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ତେଣୁ ପ୍ରଭୁଙ୍କର ଅତି ଅଲୌକିକ ଲୀଳା ଆଉ ଅଲୌକିକ କଥା। ସେ କ'ଣ ହେବ ନା ଦୀନ ବାନ୍ଧବକୁ ଡାକୁଥିବେ ଦିନ ମାଧବ ଆସିବେ ତହିଁ, ହେମନ୍ତ କାଳରେ ଆସିବେ ମାଧବ ନର ନ ଚିହ୍ନିବେ କେହି।
କହିଲେ ଦୀନବାନ୍ଧବଙ୍କୁ ସମସ୍ତେ ଡାକୁଥିବେ, ସେ ଦୀନବନ୍ଧୁ କେତେବେଳେ ଆସିବେ, ସେ କେମିତି ଆସିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ କି ଜାଣିପାରିବେ ନାହିଁ। ଏଇ ଯେଉଁ କଥା ମହାପୁରୁଷ କହିଛନ୍ତି, ତାଙ୍କୁ କେହି ଜାଣିପାରିବେ ନାହିଁ। ତେଣୁ ଭକତମାନେ ଯେ ଅଶକତ ହୋଇ ପୂର୍ବେ ଚାହିଁଥିବେ ବାଟ, ଧବଳଗିରିରେ ଅଶ୍ୱସ୍ତମ୍ଭା ଗୁମ୍ଫା ଫିଟିବ ରତ୍ନ କବାଟ। କହିଲେ ସେ ରତ୍ନ କବାଟ ଫିଟିବ କେଉଁଠି ନା ଧଉଳିଗିରିରେ ଅଶ୍ୱସ୍ତମ୍ଭା ଗୁମ୍ଫା। ଗୁପ୍ତରେ ଅଶ୍ୱସ୍ତମ୍ଭା ଆସିକିନି ସେ ଗୁମ୍ଫାରେ ଥିବେ, ଦିନେ ସେ ରତ୍ନ କବାଟ ଖୋଲିବ। ସେ ଯେଉଁ ରତ୍ନ କବାଟ ଖୋଲିବ ବୋଲି ମହାପୁରୁଷମାନେ କହିଯାଇଛନ୍ତି, ବିଶେଷ କରି ଶିଶୁ ଅନନ୍ତ ମହାପୁରୁଷ, ଶିଶୁ ଅନନ୍ତ ଯାହାଙ୍କ ସ୍ଥାନ ବାଲିପାଟଣା, ଉତ୍ତରା ଛକରୁ ଆସିଲେ ବାଲିପାଟଣାରେ ଶିଶୁ ଅନନ୍ତ ଦାସଙ୍କର ସମାଧି ପୀଠ। ତେଣୁ ସେଇ ଶିଶୁ ଅନନ୍ତ ମହାପୁରୁଷ କହିଲେ ଧଉଳିଗିରିରେ ଗୁପ୍ତରେ ଆସିକିରି ଅଶ୍ୱସ୍ତମ୍ଭା ଥିବେ, ତେଣୁ ତା ଗୁମ୍ଫା ଭିତରେ ଅନେକ ଅସ୍ତ୍ର ଶସ୍ତ୍ର ରହିଛି, ସେ ଅସ୍ତ୍ର ଶସ୍ତ୍ର ସବୁ କଳ୍କୀକୁ ପ୍ରଦାନ କରିବେ। ଅର୍ଥ କ'ଣ ସେ ଅସ୍ତ୍ର ଅଛି, କ'ଣ ଶସ୍ତ୍ର ଅଛି, କି ମନ୍ତ୍ର ଅଛି, କି ଯନ୍ତ୍ର ଅଛି। ତେଣୁ ଯେତେବେଳେ କଳ୍କୀ ଯାଇ ପହଞ୍ଚିବେ, ସେ କଳ୍କୀଙ୍କି ଏ ଅସ୍ତ୍ର ଶସ୍ତ୍ର ସବୁ ଦେବେ ବୋଲି ଏ କଥା ଶିଶୁ ଅନନ୍ତ ଦାସ ମହାପୁରୁଷ ତାଙ୍କର ପଟ୍ଟାମଡ଼ାଣ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ତେଣୁ ପଟ୍ଟାମଡ଼ାଣ ହେଉଛି ପୁସ୍ତକ, ପୃଷ୍ଠାର ନାମ ହେଉଛି 36। ତେଣୁ ମହାପୁରୁଷ ଏକଥା ଲେଖିଛନ୍ତି। ଯଦି ଲେଖିଛନ୍ତି, ତେଣୁ ଆମେ ପରମ୍ପରାକୁ ସତ୍ୟ ମନେ କରୁଛେ। ଆମେ ଯେତେବେଳେ ପରମ୍ପରାକୁ ସତ୍ୟ ମନେ କରୁଛେ, ମାଳିକା ତ ଆଜିକା କଥା ନୁହେଁ। ମାଳିକା ଲେଖା ହେଲାଣି ଆଜିକି 600 500 କେତେ ବର୍ଷ, 600 ପାଖାପାଖି ହେବ ବର୍ଷ। ତେଣୁ ତା ଭିତରୁ ସେ କଥା ଯେତେବେଳେ ତାଳପତ୍ରରୁ ଉତ୍ତରା ଗଲା, ତାହା ପୁଣି ପ୍ରେସ୍ରେ ଆସିକିରି ଛପା ହେଇକିରି ଆପଣମାନଙ୍କୁ ଦିଆଯାଉଛି, ଆପଣମାନେ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ। ତେଣୁ କାହାରି କଥାରେ ବାଇଆ ବାତୁଳା ହୁଅନ୍ତୁ ନାହିଁ। ତେଣୁ ମହାପୁରୁଷ କହିଛନ୍ତି, କହିଲେ ଇଏ ଗୃହସ୍ଥ ଧର୍ମରେ ରହିଥିବେ ମୋର ବଛା ବଛା ଭକ୍ତମାନେ, ସବୁ ବଛା ବଛା ଭକ୍ତ ଯେତିକ ଇଏ ଗୃହସ୍ଥରେ ରହିଥିବେ। ତେଣୁ ଏ ପଞ୍ଚସଖା ଯେତେବେଳେ ଆସିବେ, ସିଏ ସବୁବେଳେ ଏଇ ଗୃହସ୍ଥରେ ଆସିଛନ୍ତି ଆଉ ଗୃହସ୍ଥରେ ଆସିବେ। ତେଣୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଦ କହିଲେ ସେଇ କଥା, କହିଲେ ଗୃହସ୍ଥ ସର୍ବ ଧର୍ମ ରକ୍ଷା। ଧର୍ମ ରକ୍ଷା କରିବା ପାଇଁକି ହେଲେ ଗୃହସ୍ଥ ଧର୍ମକୁ ସବୁବେଳେ ସଜାଗ କରିବାକୁ ପଡ଼ିବ। ତେଣୁ ଇଏ ଗୃହସ୍ଥ କଥା କହିଲେ ତ ବହୁତ କଥା। ତେଣୁ ବର୍ତ୍ତମାନ ସାଧୁ ସନ୍ଥ ମହନ୍ତ ଭକ୍ତ କେତେ କ'ଣ କିଏ କେଉଁଠି ଗୁରୁଗୋଷ୍ଠୀ ବାହାରୁଛନ୍ତି ତା ହିସାବ କିତାବ ନାହିଁ। ତେଣୁ ଯାହା ହଉ ତାହା ହେଉଛି ଭଲ, ସମସ୍ତେ ବାଟରେ ରହିବା ଭଲ, ସମସ୍ତେ ବାଟକୁ ଆସିବା ଭଲ, ଯିଏ ଯାହା କରୁଛି ଭଲ, ଯିଏ ଯାହା କରିବ ଭଲ। ତେଣୁ ଭଲକୁ ଆମେ ଗ୍ରହଣ କରିବା, ଯେଉଁଠି ମନ୍ଦ ଆଇଲା ତାକୁ ଛାଡ଼ିଦେବା। ତେଣୁ ମନ୍ଦ ପାଖରେ ଆମେ ନ ରହିଲେ ଆମ ଭିତରେ ସେ ମନ୍ଦର କ୍ରିୟା ପ୍ରବେଶ କରିବ ନାହିଁ। ତେଣୁ ଆମେ ସବୁବେଳେ ଭଲ କତିକି ଯିବା, ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ରହିବା, ଭଲ ନୂଆ ଚିକିଚିକିଆ ଗାଡ଼ି ଚଢ଼ି ବୁଲିବା। ତେଣୁ ଭଲ କରି ପ୍ରଭୁଙ୍କର ନାମକୁ ଧାରଣ କରିବା ଆଉ ଭଲ କରି ସମାଜରେ ସମସ୍ତଙ୍କ ସହିତ ଶାନ୍ତି ମୈତ୍ରୀ ସ୍ଥାପନ କରିବା, ତାହେଲେ ଆମେ ଭଲରେ ରହିବା। ଯଦି ଖାଲି ଆମେ ଭଲରେ ରହିବା, ଅନ୍ୟମାନେ ଯନ୍ତ୍ରିତ ହେବେ, ଯନ୍ତ୍ରଣା ପାଇବେ, ତାହେଲେ ଆମ ପାଖରେ ସେ ଶାନ୍ତି ପହଞ୍ଚି ପାରିବ ନାହିଁ। ତେଣୁ ହେ ସଜ୍ଜନ, ଗୋଟେ କଥା ମହାପୁରୁଷ ସବୁବେଳେ ଚେତନା ଦେଇଛନ୍ତି ଯେ ସମସ୍ତେ ପରସ୍ପରକୁ ଶାନ୍ତି ମୈତ୍ରୀର ବାର୍ତ୍ତା ବାଣ୍ଟି ପରସ୍ପରେ ଶାନ୍ତିର ସନ୍ଧାନ ନିଅ ସତ୍ୟର, ଆଉ ଉପଲବ୍ଧି କର ଶାନ୍ତିର। ଶାନ୍ତି ଖୋଜିଲେ ମିଳେନି, ତାହା ମନ ଭିତରେ ଉପଲବ୍ଧି ହେଲେ ଶାନ୍ତି ଆସେ। ତେଣୁ ସତ୍ୟ ସମାଜରେ ପରିପ୍ରକାଶ ହେଇଥାଏ। ତେଣୁ ଏ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଯାହା ଜଗନ୍ନାଥ ଦାସ ମହାପୁରୁଷ ଲେଖିଛନ୍ତି, କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ପ୍ରାଣୀର ଭଲ ମନ୍ଦ କଥା ମରିଲା ବେଳକୁ ସବୁ ଜଣା ପଡ଼ିଯାଏ। କେମିତି ଜଣା ପଡ଼ିଯାଏ ନା, ଇଏ ପାଖାପାଖି ପାରିପାର୍ଶ୍ୱିକ ବ୍ୟକ୍ତି ଲୋକମାନେ ତାହା ବିଚାର କରି ଯଦି ଭଲ ହେଇଥାଏ ତାହେଲେ ଭଲ କହନ୍ତି, ଯଦି ମନ୍ଦ ହେଇଥାଏ ତାହେଲେ ମନ୍ଦ କହନ୍ତି। ହେ ସଜ୍ଜନ, ଆଜିର ବାଣୀକି ଏଇଠି ବିଶ୍ରାମ ଦେଉଛୁ। ପୁଣି ଆଗାମୀ ଦିନ ଆସିଲେ ଆପଣମାନଙ୍କ ସହ ପୁଣି ମଧ୍ୟ ଆଲୋଚନା ହେବ। ଆଲୋଚନା ଆମର ଜାରି ରହିଛି, ମାଳିକା ଅନୁସନ୍ଧାନ ଜାରି ରହିବ। ଏ ମାଳିକାର ଅନୁସନ୍ଧାନ କଥା କହିବା ପାଇଁ ମାଳିକା କହିଲେ ଏ 5 ଜଣ ମହାପୁରୁଷ ଲେଖିଛନ୍ତି ମାଳିକା, ଯାହା ଶିଶୁ ଅନନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ତେଣୁ ଯାହା ହେଉ, ଏ 5 ଜଣଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଆଜିର ବାଣୀକି ମୁଁ ବିରାମ ଦେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ଯାଏ ରହୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ଶାନ୍ତି, ସୁଶାନ୍ତିର୍ଭବତୁ।